Hello viewers, Jay Jagannath. Welcome to another video. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅନଲାଇନ୍ ଥ୍ରୁରେ ଆପଣ କିପରି ଭାବରେ ନିଜ ପାଇଁ ଭିଜିଟିଂ କାର୍ଡ, ବ୍ୟାନର, ପୋଷ୍ଟର ଆଦି ଅର୍ଡର କରିପାରିବେ। ତେବେ ତା ପାଇଁ ହେଉଛି ଭିଷ୍ଟା ପ୍ରିଣ୍ଟ। ଆପଣ ସମସ୍ତେ ଜାଣିଥିବେ, ଭିଷ୍ଟା ପ୍ରିଣ୍ଟର ଏକ ୱେବସାଇଟ୍ ରହିଛି, ଯାହାଦ୍ୱାରା କି ଆପଣ ନିଜ ପାଇଁ ଭଲ ଭଲ ଡିଜାଇନର ବ୍ୟାନର ଏବଂ ଭିଜିଟିଂ କାର୍ଡ ଏବଂ ବହୁତ କିଛି ଅଫିସିଆଲି ଜିନିଷ ଆପଣ ମଗେଇ ପାରିବେ। ତେବେ ସେସବୁ ଜିନିଷ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଏବଂ ଭିଷ୍ଟା ପ୍ରିଣ୍ଟରୁ ମୁଁ ବି କିଛି ଭିଜିଟିଂ କାର୍ଡ ଅର୍ଡର କରିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ ଏବଂ ଆସନ୍ତୁ ଅନବକ୍ସିଂ କରିବା ଆଜିର ଭିଷ୍ଟା ପ୍ରିଣ୍ଟ ଭିଜିଟିଂ କାର୍ଡ। ତ ଫ୍ରେଣ୍ଡସ୍, ଇଏ ହେଲା ଭିଷ୍ଟା ପ୍ରିଣ୍ଟର ପ୍ୟାକେଜିଂ। ପ୍ୟାକେଜିଂ ବହୁତ ବଢ଼ିଆ ରହିଛି ଏବଂ ତା ଭିତରେ ଗୋଟେ ଛୋଟ ବକ୍ସ ଭିତରେ ରହିଛି ଆମର ଭିଜିଟିଂ କାର୍ଡ଼। ଉପରେ ରହିଛି ତାର ଡିଜାଇନ୍ ଏବଂ ଦେଖିବା ଖୋଲିକି କେମିତି ରହିଛି ଭିଜିଟିଂ କାର୍ଡ଼। ତେବେ ଏଇଟା ମୁଁ ମଗେଇଥିଲି ଭିଜିଟିଂର ପ୍ରିମିୟମ୍ କ୍ୱାଲିଟିର ଏବଂ ପ୍ରିମିୟମ୍ କ୍ୱାଲିଟିରେ ଯେଉଁଟାକି ସବୁଠାରୁ ଲୋ ବଜେଟ୍ ରହୁଛି। ମୋ ଜାଣିବା ଲୋ ବଜେଟ୍ରେ ଏତେ ବଢ଼ିଆ ପ୍ରିଣ୍ଟ ଆସୁଛି, ମାନେ ଆପଣ ଯଦି ଷ୍ଟାଣ୍ଡାର୍ଡ଼ ମଗାଉଛନ୍ତି, ତାହେଲେ ୟାଠୁ ଭଲ ମଧ୍ୟ ରହିବ। ତ ଖାସ୍ କରି ଏଇଟା ଆ ଉପରେ ଯେଉଁ ପ୍ରିଣ୍ଟ ରହିଛି, ଏଇଟା କେବେ ବି ଛାଡ଼ିବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ୱାଟର ପ୍ରୁଫ୍। ତ ବେଳେବେଳେ କ'ଣ ହୁଏ, ଆମେ ଯଦି ଏହାକୁ ପର୍ସରେ ରଖୁଛେ ବା କାହାକୁ ଦେଉଛେ ମଧ୍ୟ, ସେଇଟା ଖରାପ ହେବନି ଏବଂ ଏହାର ବହୁତ ହି ବଢ଼ିଆ ଡିଜାଇନ୍ ମଧ୍ୟ ଆପଣଙ୍କୁ ମିଳିଯିବ ଅନଲାଇନ୍ରେ। ଆପଣ ନିଜେ ବସିକି ମଧ୍ୟ ବନେଇ ପାରିବେ। ତ ଏଇଟା ରହିଛି ପ୍ୟାକେଜ୍ ଏବଂ ପ୍ୟାକେଜ୍ ଉପରେ ଆମ ଡିଜାଇନଟା ବି ଅଛି, କୋଡ଼୍ ବି ରହିଛି। ଆଉ ଇଏ ରହୁଛି ଆମର ଭିଷ୍ଟା ପ୍ରିଣ୍ଟ ଭିଜିଟିଂ କାର୍ଡ଼, ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଜିଟିଂ କାର୍ଡ଼ ଅର୍ଡ଼ର କରିବାକୁ ଗଲେ ପ୍ରଥମେ ତା'ର ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଯେହେତୁ ମୋର ଆଗରୁ ଅଛି ସାଇନ୍ ଇନ୍ ହେଇକି, ତ ମୋର ଏଇଠି ଭିଷ୍ଟା ପ୍ରିଣ୍ଟ ଅଲରେଡ଼ି ଦେଖାଉଛି। ତ ଆପଣ ଭିଷ୍ଟା ପ୍ରିଣ୍ଟ ୱେବସାଇଟ୍ ଗଲେ ଆପଣଙ୍କ ନିଜ ଆକାଉଣ୍ଟ ସହିତ, ମେଲ୍ ଆକାଉଣ୍ଟ ସହିତ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ ଏବଂ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଭିଷ୍ଟା ପ୍ରିଣ୍ଟର ପେଜ୍ ଟୋଟାଲ୍ ମିଳିଯିବ। ତେବେ ଆପଣଙ୍କୁ ଏଠାରେ ବହୁତ ସାରା ଡିଜାଇନର କାର୍ଡ଼ ଶୋ କରିବ। ଆପଣଙ୍କୁ ଗୋଟିଏ ହିଁ ଚୁଜ୍ କରିବାର ଅଛି ଏବଂ ସେଥିରେ ଯାଇ ଆପଣଙ୍କୁ ନିଜର ଡିଜାଇନ୍ ବନେଇବାର ଅଛି। ତ ଆପଣ ଯେମିତି ଦେଖିପାରୁଥିବେ, ସ୍କୋୟାର ଅଛି, ସ୍ଲିମ୍ ଅଛି, ଫୋଲ୍ଡେଡ଼ ଅଛି, ମ୍ୟାଗ୍ନେଟିକ୍ ବି ଅଛି। ତ ସବୁ ପ୍ରକାର ଜିନିଷକୁ ନେଇକି ତାର ଅଲଗା ଅଲଗା ପ୍ରାଇସ୍ ମଧ୍ୟ ରହିଛି। ଆପଣ ସେଇ ହିସାବରେ ଆପଣଙ୍କୁ ଯାହା ବି ରିକ୍ୱାୟାର୍ଡ଼ ଆପଣ ଚୁଜ୍ କରିପାରିବେ। ତେବେ ସିମ୍ପଲି ଆମେ ଭିଜିଟିଂ କାର୍ଡ଼ରେ ଯିବା ଏବଂ ସେଠି କ୍ଲାସିକ୍ କିମ୍ବା ଷ୍ଟାଣ୍ଡାର୍ଡ଼, ଆପଣଙ୍କୁ ଯେଉଁଟା ବି ଦରକାର, ଯେଉଁ ପ୍ରିମିୟମର ଦରକାର, ଆପଣ ସେଟାକୁ ଚୁଜ୍ କରନ୍ତୁ। ତ ଏଠି ସିମ୍ପଲି ଆପଣ ଷ୍ଟାଣ୍ଡାର୍ଡ଼ରେ ଚୁଜ୍ କରନ୍ତୁ ଯଦି ଆପଣଙ୍କର ବଜେଟ୍ କମ୍ ରହିଛି। ତ ଏଠି ଆମର ଆସିଗଲା ଡିଜାଇନ୍ ସବୁ ଏବଂ ଡିଜାଇନ୍ କରିବା ପୂର୍ବରୁ ଆପଣଙ୍କୁ ଏସବୁ ଜିନିଷ ସିଲେକ୍ସନ୍ କରିବାକୁ ପଡ଼ିବ। ପ୍ରଥମ ଓରିଏଣ୍ଟେସନ୍, ତାପରେ ପେପର ଷ୍ଟକ୍ ରହିଛି ଏବଂ ପେପର କ୍ୱାଲିଟି ରହିଛି। ତ ମୁଁ ପ୍ରଥମେ ହରିଜେଣ୍ଟାଲ, ତାପରେ ଗ୍ଲସି ଚୁଜ୍ କରିଥିଲି, ତାପରେ ପ୍ରିମିୟମ୍ ଆଉ କର୍ଣ୍ଣର୍ସ ଗୁଡ଼ାକ ମୋର ଷ୍ଟାଣ୍ଡାର୍ଡ଼ ଦରକାର ଥିଲା, ମୁଁ ଷ୍ଟାଣ୍ଡାର୍ଡ଼ କରିଥିଲି ଏବଂ ସାଇଜ୍ଟା ବି ଚୁଜ୍ କରିବାକୁ ପଡ଼ିବ। ଏହାପରେ ମୋର ଡିଜାଇନର ଅପସନ୍ ମଧ୍ୟ ମୋର ମିଳିଗଲା। ଦେନ୍ ଆପଣଙ୍କୁ ଏଇସବୁ କାର୍ଡ଼ ଚୁଜ୍ କରିବାକୁ ପଡ଼ିବ, ଆପଣଙ୍କୁ କେମିତି ଡିଜାଇନ୍ ଦରକାର, ଆପଣଙ୍କର ଏକାଡେମୀ କିମ୍ବା ବିଜନେସ୍ ସେକ୍ଟର ଯାହା ବି ଅଛି, ସେଇ ହିସାବରେ ଆପଣ ସର୍ଚ୍ଚ ବି ମାରିପାରିବେ। ତ ସିମ୍ପଲି ମୁଁ ଏଠି ଗୋଟେ କାର୍ଡ଼ ଡିଜାଇନ୍ କରିବା ପାଇଁ ଆପଣଙ୍କୁ ଚୁଜ୍ କଲି ବ୍ଲାକ୍ କଲର୍। ତ ତେବେ ଏଠାରେ ଆପଣ ଚୁଜ୍ କରିଥିବା କାର୍ଡ଼ ଆପଣଙ୍କ ସାମ୍ନାରେ ଏବଂ ଏହାକୁ ଆପଣ ଏଡ଼ିଟ୍ କରିବେ। ଆପଣଙ୍କର କ'ଣ ରହିବ ସେଇ କାର୍ଡ଼ରେ ଲେଖା, ସେହି ହିସାବରେ ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମୋ ଚ୍ୟାନେଲର ପ୍ରଥମ ଅକ୍ଷର ଲେଖିଲି ବି ଏବଂ ତା ତଳେ ଫୁଲ୍ ନେମ୍ ରହିଛି, ଚ୍ୟାନେଲ୍ ନାଁ ଲେଖିଦେଉଛି ବାସ୍ତବ ଦୁନିଆ ଏବଂ ଏହାପରେ ଆପଣଙ୍କୁ ଜବ୍ ଟାଇଟେଲ୍ ମଧ୍ୟ ଗୋଟେ ଆସିଯିବ। ତ ଏଠାରେ ଜବ୍ ଟାଇଟେଲ୍ ବି ମଧ୍ୟ ମୁଁ ଲେଖିଦେଲି ୟୁଟ୍ୟୁବ୍ ଚ୍ୟାନେଲ୍। କିନ୍ତୁ ଆପଣଙ୍କ ଡିଜାଇନ୍ ଅନୁସାରେ ଆପଣ ବନେଇ ପାରିବେ। ଆପଣଙ୍କର କ'ଣ ରହିଛି, ସେହି ହିସାବରେ ଆପଣ ତାକୁ ଏଡ଼ିଟ୍ କରିପାରିବେ ଏବଂ ବ୍ୟାକ୍ ସାଇଡ଼୍ ମଧ୍ୟ ଆପଣଙ୍କୁ ଦେଖିବାକୁ, ଯଦି ବ୍ୟାକ୍ ସାଇଡ଼୍ରେ କିଛି ଲେଖିବାକୁ ଅଛି କି ଆପଣଙ୍କ ଫେସବୁକ୍ ପେଜ୍ ଅଛି, ଇନଷ୍ଟା ପେଜ୍ ଅଛି, ନହେଲେ ଆପଣଙ୍କର ଆଡ୍ରେସ୍ ଯାହା ବି ଅଛି, ଆପଣ ପଛରେ ବି ମଧ୍ୟ ମେନସନ୍ କରିପାରିବେ। ତ ଆମ ଡିଜାଇନ୍ ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ମୁଁ ବ୍ୟାକ୍ ସାଇଡ଼୍ କିଛି ଦେଉନି, ଆପଣ ଚାହିଁଲେ ମଧ୍ୟ ଦେଇପାରିବେ। ତ ଆପଣ ଦେଖିପାରୁଥିବେ, କାର୍ଡ଼ ଯେମିତି ହିଁ ଶୋ କରୁଛି, ଆପଣଙ୍କୁ ରିଏଲ୍ରେ ମଧ୍ୟ ସେମିତି ହିଁ ପାଇବେ। ତ ବ୍ୟାକ୍ ସାଇଡ଼୍ରେ ଯେହେତୁ ମୁଁ କିଛି ଦେଇନି, ବ୍ୟାକ୍ ସାଇଡ଼୍ ବ୍ଲାଙ୍କ ଦେଖାଉଛି। ତ ଏଇ ଡିଜାଇନଟି ଆପଣ ଦେଖି ସାରିଲା ପରେ ପେମେଣ୍ଟ ପ୍ରୋସିଜିଅରକୁ କ୍ଲିକ୍ କରନ୍ତୁ ଏବଂ କ୍ୟାସ୍ ଅନ୍ ଡେଲିଭରିରେ ଆପଣଙ୍କ କାର୍ଡ଼ ଆପଣ ପାଇପାରିବେ। କେବଳ ଭିଜିଟିଂ କାର୍ଡ଼ ନୁହଁ, ଆପଣ ଅଫିସିଆଲି ଷ୍ଟେସନାରୀ ଆହୁରି ବି କିଛି ପାଇପାରିବେ। ପୋଷ୍ଟର ହେଉ, ବ୍ୟାନର ହେଉ, ଟି ସାର୍ଟ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆପଣ ନିଜ ନାଁରେ ପ୍ରିଣ୍ଟ କରିକି ମଗାଇ ପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।